ଘଟଣାରେ ବଡ଼ ଖୁଲାସା। ରିସିଭ୍ ରେଜିଷ୍ଟରରୁ ମିଳିଲା ତତ୍କାଳୀନ କିରାଣୀଙ୍କ ଦସ୍ତଖତ। ତତ୍କାଳୀନ କିରାଣୀ ବିଜୟାନନ୍ଦ ମହାରଣାଙ୍କ ଦସ୍ତଖତ ସେଥିରୁ ମିଳିଲା। ଗୃହ ବିଭାଗରୁ କିଏ ଏବଂ ମୁଖ୍ୟ ଶାସନ ସଚିବଙ୍କ ନୋଟସିଟ୍ ନେଇ ସିଏମ୍ଓକୁ ଯାଇଥିଲା ଗୁରୁତ୍ୱପୂର୍ଣ୍ଣ ଫାଇଲ୍। ସିଏମ୍ଓର ସାଧାରଣ ଡାକ ଶାଖାରେ ଫାଇଲ୍ ରିସିଭ୍ କରିଥିଲେ ତତ୍କାଳୀନ କିରାଣୀ। ଫାଇଲ୍ ରିସିଭ୍ କରିବା ପରେ ସିଏମ୍ଓର କନଫିଡେନ୍ସିଆଲ୍ ସେକ୍ସନକୁ ପଠାଇଥିଲେ। ସିଏମ୍ଓ କନଫିଡେନ୍ସିଆଲ୍ ସେକ୍ସନରେ ଫାଇଲ୍ କାହା ପାଖରେ ପୁଟଅପ୍ ହେଲା, ସେ ନେଇ ବର୍ତ୍ତମାନ ଚାଲିଛି ଖୋଳତାଡ଼। ସିଏମ୍ଓର ସମ୍ପୃକ୍ତ ଅଫିସର ଏବଂ ଷ୍ଟାଫ୍କୁ ଜେରା ପରିସରଭୁକ୍ତ କରିବ କ୍ରାଇମବ୍ରାଞ୍ଚ। ଠୋସ୍ ପ୍ରମାଣ ସଂଗ୍ରହ ପରେ ହିଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସମନ ଜାରି କରାଯିବ। ତତ୍କାଳୀନ କିରାଣୀ ବିଏନ୍ ମହାରଣାଙ୍କ ଘରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ମଧ୍ୟ କରିଥିଲା। ଯେଉଁପରି ଭାବରେ ଏ ଘଟଣାରେ ଅଧିକ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଅନ୍ୟପକ୍ଷରେ କାହାକୁ କାହାକୁ ନୋଟିସ୍ କରାଯିବ, ସେ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଅନୁଧ୍ୟାନ କରୁଛି। ପ୍ରକୃତରେ କେଉଁ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, କାହିଁକିନା ପୂର୍ବରୁ ଯେଉଁମାନେ ପୂର୍ବତନ ଆଇଏଏସ୍ ଅଫିସର ଅଛନ୍ତି, ସେମାନଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସମନ ଜାରି କରାଯାଇଥିଲା। ଜଣେ ହିଁ ହାଜର ହୋଇଥିଲେ, ବାକି ଦୁଇ ଜଣ ହାଜର ହୋଇନଥିଲେ। ବର୍ତ୍ତମାନ ସିଏମ୍ଓକୁ ଯେଉଁ ଫାଇଲ୍ ରିସିଭ୍ ହୋଇଥିଲା, ସିଏମ୍ଓର ସେ ଯେଉଁ ଫାଇଲ୍ଟି କନଫିଡେନ୍ସିଆଲ୍ ସେକ୍ସନକୁ ଫାଇଲ୍ ପଠାଯାଇଥିଲା, ତାକୁ ତତ୍କାଳୀନ କିରାଣୀ ବିଜୟାନନ୍ଦ ମହାରଣା ରିସିଭ୍ କରିଥିବା ନେଇକି ବର୍ତ୍ତମାନ ସୂଚନା ମିଳୁଛି। ଗୃହ ବିଭାଗରୁ ଜିଏ ଏବଂ ମୁଖ୍ୟ ଶାସନ ସଚିବଙ୍କ ନୋଟସିଟ୍ ଦେଇ ସିଏମ୍ଓକୁ ଯାଇଥିଲା। ତାପରେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ତତ୍କାଳୀନ କିରାଣୀ ବିଜୟାନନ୍ଦ ମହାରଣାଙ୍କର ଦସ୍ତଖତ ସେଥିରୁ ମିଳିଛି ରିସିଭ୍ ରେଜିଷ୍ଟରରୁ। ଏ ଫାଇଲ୍ ଘଟଣାରେ ବର୍ତ୍ତମାନ ଠୋସ୍ ପ୍ରମାଣ ସଂଗ୍ରହ ପରେ ହିଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସମନ ଜାରି କରାଯିବ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଶାସନିକ ସଙ୍କଟ। ହଷ୍ଟେଲ ଦାୟିତ୍ୱରୁ ଓହରିଲେ 29 ଜଣ ଅଧ୍ୟାପକ। ରେଜିଷ୍ଟ୍ରାରକୁ ଦେଲେ ସମୂହ ଇସ୍ତଫାପତ୍ର। କ୍ଲାସ୍ ବର୍ଜନ କଲେ ପ୍ରଫେସର ଓ ଅଧ୍ୟାପକ। ଅଧ୍ୟାପକମାନଙ୍କୁ ବିଧାୟକ ଗାଳିଗୁଲଜ କରିଥିବାର ପ୍ରତିବାଦ ସେମାନେ କରିଛନ୍ତି। ରେସିଡେନ୍ସ କମିଟି ବୈଠକରେ ବିଧାୟକଙ୍କ ଆଚରଣକୁ ନିନ୍ଦା ମଧ୍ୟ କରିଛନ୍ତି। ଶୋଭାଯାତ୍ରାରେ ଯାଇ କୁଳପତିଙ୍କୁ ସ୍ମାରକପତ୍ର ଦେବେ। ଛାତ୍ରାବାସରେ ବନ୍ଧୁତା ଦିବସ ଆୟୋଜନକୁ ନେଇ ବିବାଦ ଦେଖାଦେଇଥିଲା। ବନ୍ଧୁତା ଦିବସକୁ ରାଜନୈତିକ ରୂପ ଦିଆଯିବାରୁ ବିରୋଧ କରିଥିଲେ ଏଇ ଲେକ୍ଚରର ମାନେ ଏବଂ ଯେଉଁପରି ଭାବରେ ସେମାନେ ଦାୟିତ୍ୱ ନିଜର ଛାଡ଼ିଛନ୍ତି, ହଷ୍ଟେଲ ଦାୟିତ୍ୱରୁ 29 ଜଣ ଅଧ୍ୟାପକ ଓହରିଛନ୍ତି, ରେଜିଷ୍ଟ୍ରାରକୁ ସମୂହ ଇସ୍ତଫାପତ୍ର ଦେଇଛନ୍ତି ଏବଂ ବିଧାୟକ ଏଥିରେ ରାଗିଥିଲେ କି କାହିଁକି ବନ୍ଧୁତା ଦିବସ କରାଇ ଦିଆଗଲାନି। ଅଧ୍ୟାପକମାନଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ ବିଧାୟକ ପ୍ରକାଶ ସେଠୀ। ଚିଫ୍ ୱାର୍ଡେନ୍ ପ୍ରଫେସର ସୁଦର୍ଶନ ମିଶ୍ରଙ୍କୁ ଗାଳିଗୁଲଜ ଏବଂ ଅପମାନ କରାଯାଇଥିବା ଅଭିଯୋଗ ହୋଇଛି। ରେଜିଷ୍ଟ୍ରାରକୁ ଇସ୍ତଫାପତ୍ର ଦେଇଛନ୍ତି 29 ଜଣ ହଷ୍ଟେଲ ୱାର୍ଡେନ୍, ଡେପୁଟି ୱାର୍ଡେନ୍ ଏବଂ ଡେପୁଟି ଚିଫ୍ ୱାର୍ଡେନ୍। କ୍ଲାସ୍ ବର୍ଜନ କରିଥିଲେ ପ୍ରଫେସର ଏବଂ ଅଧ୍ୟାପକ। ଅଧ୍ୟାପକମାନଙ୍କୁ ବିଧାୟକଙ୍କ ଗାଳିଗୁଲଜର ପ୍ରତିବାଦ କରିଛନ୍ତି ଏମାନେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ପ୍ରଶାସନିକ ସଙ୍କଟ ଦେଖାଦେଇଛି। ହଷ୍ଟେଲ ଦାୟିତ୍ୱରୁ ଓହରିଲେ 29 ଜଣ ଅଧ୍ୟାପକ। ବିଧାୟକ ଯେଉଁ ଗାଳିଗୁଲଜ କରିଥିଲେ ଅଧ୍ୟାପକମାନଙ୍କୁ, ତାର ପ୍ରତିବାଦ ସେମାନେ କରିଛନ୍ତି। ରେସିଡେନ୍ସ କମିଟି ବୈଠକରେ ବିଧାୟକଙ୍କ ଆଚରଣକୁ ନିନ୍ଦା କରିଛନ୍ତି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନଭେଶ, 29 ଜଣ ଅଧ୍ୟାପକ ଏକକାଳୀନ ସାମୂହିକ ଇସ୍ତଫା ଦେବା ନିହାତି ଭାବରେ ଗୋଟେ ବଡ଼ ଘଟଣା। କେମିତି କ'ଣ ପୁରା ଘଟଣା ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ସେମାନେ କ'ଣ ପଦକ୍ଷେପ ନେବେ, ଆଜି ଦିନର କ'ଣ କାର୍ଯ୍ୟକ୍ରମ ରହୁଛି ସେମାନଙ୍କର?
ଦେଖନ୍ତୁ, ଆଜି ଦିନର ଗୋଟେ ବଡ କାର୍ଯ୍ୟକ୍ରମ ଅଛି ଏବଂ ଯେତେ ସବୁ ଅଧ୍ୟାପକ ଅଛନ୍ତି, 29 ଜଣଙ୍କ ବ୍ୟତୀତ ପାଖାପାଖି 96 ଜଣ ଅଧ୍ୟାପକ, ଅଧ୍ୟାପିକା ବା ପ୍ରାଧ୍ୟାପକ, ପ୍ରାଧ୍ୟାପିକା, ପ୍ରଫେସର ଏବଂ ଯୋଉ ରହିଛନ୍ତି ଲେକ୍ଚରର, ସମସ୍ତେ ରେଭେନ୍ସା ୟୁନିଭର୍ସିଟି ଟିଚର ଆସୋସିଏସନ ଅଧୀନରେ ଅଛନ୍ତି ଏବଂ ସମସ୍ତେ ଆଜି ରୁଟା ବା Ravenshaw Teacher Association, University Teacher Association ଆଜି ଏକାଠି ହେବ ଏବଂ ସେମାନେ ରାଲି କରିବେ, ଶୋଭାଯାତ୍ରା କରିବେ, ଭିସି ଅଫିସକୁ ଯିବେ, ମେମୋରାଣ୍ଡମ ଦେବେ। 11ଟା ବେଳକୁ ଏ କାର୍ଯ୍ୟକ୍ରମ ଅଛି। ତେଣୁ 11ଟା ବେଳୁ ୟୁନିଭର୍ସିଟି ଖୋଲିବା କଥା, ପିଲା ପାଠ ପଢିବା କଥା, ତାହା ଆଜି ହେବ ନାହିଁ। ଗୋଟେ ବହୁତ ବଡ ବ୍ୟତିକ୍ରମ ହବ। ଯେ ପର୍ଯ୍ୟନ୍ତ ସେମାନେ କୁଳପତିଙ୍କ କାର୍ଯ୍ୟାଳୟରୁ ଫେରି ନାହାନ୍ତି, ସେ ପର୍ଯ୍ୟନ୍ତ ରେଭେନ୍ସାରେ ଆଜି ପାଠ ପଢା ବନ୍ଦ। ହୁଏତ ଅନୁମାନ କରାଯାଉଛି ଦିନ ତମାମ ହୁଏତ ଚାଲିପାରେ, କାରଣ କୁଳପତିଙ୍କ ସାମନାରେ ଯେତେବେଳେ ଆଲୋଚନା ଚାଲିବ, ଆଲୋଚନା ଭିତରେ 10ରୁ 15 ମିନିଟ ଭିତରେ ଶେଷ ହେବାର ବିଲକୁଲ ବି ଆଶା ନାହିଁ। ତାହା ଲମ୍ବା ସମୟ ଚାଲିବ। ତେଣୁ ରେଭେନ୍ସାର ଶୈକ୍ଷିକ ବାତାବରଣ ଆଜି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ସେପଟେ ସେମାନେ ଦାବି କରିଛନ୍ତି ଯେ ସଦର ବିଧାୟକ ପ୍ରକାଶ ସେଠୀ ସର୍ବସାଧାରଣଙ୍କରେ କ୍ଷମା ମାଗନ୍ତୁ ଯେ ତାଙ୍କର ଏ କୃତ୍ୟ ପାଇଁ, ଅର୍ଥାତ୍ ଯେଉଁଭଳି ଭାବରେ ସେ ରହିଥିଲେ ଚିଫ ୱାର୍ଡେନ ତଥା ଏଚଓଡି ଓଡ଼ିଆ ବିଭାଗର, ତାକୁ ଏଜୁକେସନ ବିଭାଗର, ତାକୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିଛନ୍ତି ଏବଂ ଅପଶବ୍ଦ ବ୍ୟବହାର କରି ତାକୁ ସେ କ୍ଷମା ପ୍ରାର୍ଥନା କରନ୍ତୁ। କିନ୍ତୁ ପ୍ରକାଶ ସେଠୀଙ୍କ ପ୍ରତିକ୍ରିୟା ପର୍ଯ୍ୟନ୍ତ ମିଳିପାରି ନାହିଁ, ସେ ଫୋନ ଉଠାଉନାହାନ୍ତି। ୟାର ଭିତରେ ରେଭେନ୍ସାର ଯୋଉ ଶୈକ୍ଷିକ ବାତାବରଣ ଆଜି ଖରାପ ହବ, କାରଣ ପ୍ରଥମ ଥର ଲାଗି ରେଭେନ୍ସା ୟୁନିଭର୍ସିଟିର ଅଧ୍ୟାପକ, ଅଧ୍ୟାପିକା ଏବଂ ପ୍ରାଧ୍ୟାପକ, ପ୍ରାଧ୍ୟାପିକା ମାନେ ଏକାଠି ହେଉଛନ୍ତି ଏବଂ ସେମାନେ ଏକ ପ୍ରକାର କାର୍ଯ୍ୟ ବନ୍ଦ ଡାକରା ଦେଇସାରିଛନ୍ତି।
ନିହାତି ଭାବରେ ଆଲୋଚନା ପାଇଁ ବିଧାୟକ ଆସିବେ କି ନାହିଁ ତାହା ଗୋଟେ ପ୍ରମୁଖ ପ୍ରସଙ୍ଗ ରହୁଛି, କାହିଁକିନା ଯେମିତି ଭାବରେ ଗାଳିଗୁଲଜ ଘଟଣା ସାମ୍ନାକୁ ଆସିଥିଲା, ଚିଫ୍ ୱାର୍ଡେନ୍ ପ୍ରଫେସର ସୁଦର୍ଶନ ମିଶ୍ରଙ୍କୁ ଗାଳିଗୁଲଜ ଏବଂ ଅପମାନ କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ପ୍ରତିବାଦ ଏମାନେ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର 29 ଜଣ ଅଧ୍ୟାପକ ଯେତେବେଳେ ହଷ୍ଟେଲ ଦାୟିତ୍ୱରୁ ସମୂହ ଇସ୍ତଫାପତ୍ର ଦେଇକି ଓହରି ଯାଉଛନ୍ତି, ପ୍ରଭାବ ତ ନିହାତି ଭାବରେ ପ୍ରଶାସନିକ ସ୍ତରରେ ପଡ଼ିବ, କିନ୍ତୁ ଆଲୋଚନା ମାଧ୍ୟମରେ କେମିତି କ'ଣ ସମାଧାନ କରାଯାଇପାରିବ ତା ଉପରେ ନିହାତି ଭାବରେ ଆଜି ନଜର ରହିବ। କ'ଣ ଅନୁମାନ ରହୁଛି କି କୁଳପତି ଇନଭଲ୍ଭ କରିପାରନ୍ତି, କୁଳପତି କିଛି ଅନୁରୋଧ କରିପାରନ୍ତି ବିଧାୟକଙ୍କୁ ଆଲୋଚନା ପାଇଁ ଆସିବା ପାଇଁ?
ଦେଖନ୍ତୁ, ବିଡ଼ମ୍ବନାର ବିଷୟ ହେଉଛି ବନ୍ଦିତା, ଯୋଉ ସମୟରେ ବିଧାୟକଙ୍କର ତଥାକଥିତ ଦୁର୍ବ୍ୟବହାର ଅଭିଯୋଗ କଥା ଆସିଲା, ସେଇ ସମୟରେ କୁଳପତି ନିଜେ ହିଁ ପ୍ରେଜେଣ୍ଟ ଥିଲେ ଏବଂ ସେଇ ସମୟରେ ଚାହିଁଥିଲେ ସେ ବିଧାୟକଙ୍କୁ ଏଥିପାଇଁ କ୍ଷାନ୍ତ କରିପାରିଥାନ୍ତେ, ଏଥିରୁ ନିବୃତ୍ତ କରିପାରିଥାନ୍ତେ, କିନ୍ତୁ ତାହା ସେ କରିନଥିଲେ। ତେଣୁ କୁଳପତିଙ୍କର କ୍ଷମତା ଯେ ବିଧାୟକଙ୍କ ଠାରୁ ଅଧିକା, ସିଚୁଏସନ ସ୍ଥିତି ଦେଖି ତାହା ଭାବି ହେଉନାହିଁ। ଏବଂ ଯେ ଜିଦି ରଖୁଛନ୍ତି ରୁଟାର ବା ରେଭେନ୍ସା ୟୁନିଭର୍ସିଟି ଟିଚର ଆସୋସିଏସନ, ବିଧାୟକ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ, ତାହା ମଧ୍ୟ ପ୍ରାକ୍ଟିକାଲି ସମ୍ଭବ ହେଲା ଭଳି ଲାଗୁନି। ତେଣୁ ଏଇ ବିବାଦ ଲମ୍ବା ସମୟ ଧରି ଚାଲିବ ଏବଂ ଯେତେ ଲମ୍ବା ସମୟ ଧରି ଚାଲିବ ସେତେ ସମୟ ଧରି ରେଭେନ୍ସା ଶୈକ୍ଷିକ ବାତାବରଣ ଖରାପ ହେବ ଏବଂ ପିଲାମାନଙ୍କର ପାଠପଢା ସମ୍ପୂର୍ଣ୍ଣ ଭାବେ ବ୍ୟତିବ୍ୟସ୍ତ ଏବଂ କହିବା ଯେ ବ୍ୟତିକ୍ରମ ସୃଷ୍ଟି ହେବ। ବନ୍ଦିତା,
ନିହାତି ଭାବରେ ପିଲାମାନଙ୍କର ପାଠପଢ଼ା ଉପରେ ଗୋଟେ ବଡ଼ ଝଟକା ଲାଗିବ କିମ୍ବା ସେମାନଙ୍କର ପାଠପଢ଼ା ବ୍ୟାହତ ହେବ, ଏକଥା ନେଇକି ବର୍ତ୍ତମାନ ଆଶଙ୍କା ଦେଖାଦେଇଛି। ଧନ୍ୟବାଦ ନଭେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଜଗନ୍ନାଥଙ୍କ ଉପରେ ନିର୍ମିତ ଆନିମେସନ ଚଳଚ୍ଚିତ୍ରକୁ ନେଇ ତୁଟୁନି ଝମେଲା। ଫିଲ୍ମ ରିଲିଜ୍ ଉପରେ ଆଜି ହାଇକୋର୍ଟ ଦେଇପାରନ୍ତି ବଡ଼ ରାୟ। ଏହା ପୂର୍ବରୁ ରାଜ୍ୟ ଅତିଥି ଭବନରେ ବଡ଼ ବୈଠକ ହୋଇଛି, ଯେଉଁ ବୈଠକରେ ଉପସ୍ଥିତ ଥିଲେ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ, ତାଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବୈଠକ ପରେ ଗଜପତି ମହାରାଜ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ମହିମାର ଉତ୍ତମ ପ୍ରଚାର ପ୍ରସାର ମୁଖ୍ୟ ଲକ୍ଷ୍ୟ ହେଉ।
ମାନ୍ୟବର ସୁପ୍ରିମକୋର୍ଟଙ୍କର 29 ତାରିଖ ଜୁଲାଇର ନିଷ୍ପତ୍ତି ପରେ ଆମର ମହାପ୍ରଭୁଙ୍କର ସଂସ୍କୃତିର ପ୍ରଚାର ଉତ୍ତମ ଭାବରେ କେମିତି ହେଇପାରିବ ସେ ବିଷୟରେ ଆଜି ଆଲୋଚନା ହେଲା। ଆସନ୍ତାକାଲି ମଧ୍ୟ ହାଇକୋର୍ଟରେ ଏଇ ମ୍ୟାଟରଟା ଆସୁଛି, ତେଣୁ ସେଠି ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ମଧ୍ୟ ଦେଖିବା। କିନ୍ତୁ ଇଏ ଗୋଟେ ଅତି ବହୁତ ଗୁରୁତ୍ୱର ବିଷୟ, ଯେଉଁଟାକି ଆମର ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ହୃଦୟର କଥା। ଆମେ ଆଶା କରୁ ଯେ ୟାର ଯେମିତି ଶୀଘ୍ର ଉତ୍ତମ ସମାଧାନ ହେବ।